ଦିବସ ପିଲାମାନେ, ମୁଁ ମଧୁସ୍ମିତା ଗୁରୁମା। ତମର ଆଜି ଷଷ୍ଠ ଶ୍ରେଣୀର ସାହିତ୍ୟର ପରୀକ୍ଷା ପାଇଁ କିଛି ଆଉ କିଛି କୋଶ୍ଚିନ୍ ରହିଯାଇଛି ରିଭିଜନ ପାଇଁ, ତାକୁ ମୁଁ ଆଜି କ'ଣ କରୁଛି, ଆଲୋଚନା କରିଦେଉଛି। କୋଶ୍ଚିନ୍ ନମ୍ବର 1 ଦେଖିବା। ଉତ୍ତର ନମ୍ବର ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଏକ ନମ୍ବର କୋଶ୍ଚିନ୍, ଜଗନ୍ନାଥ ଦାସଙ୍କ ଜନ୍ମସ୍ଥାନ କେଉଁଠି? ଜଗନ୍ନାଥ ଦାସଙ୍କ ଜନ୍ମସ୍ଥାନ କେଉଁଠି? ପିଲାମାନେ, ଜଗନ୍ନାଥ ଦାସଙ୍କ ଜନ୍ମସ୍ଥାନ କେଉଁଠି? ଜଗନ୍ନାଥ ଦାସଙ୍କ ଜନ୍ମସ୍ଥାନ ହେଉଛି ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ। 2 ନମ୍ବର କ୍ୱେଶ୍ଚିନ୍, କାହାକୁ ଦେଖି ଭକ୍ତମାନେ ତୁଷ୍ଟ ହୁଅନ୍ତି? କାହାକୁ ଦେଖି ଭକ୍ତମାନେ ତୁଷ୍ଟ ହୁଅନ୍ତି? କାହାକୁ ଦେଖି ଭକ୍ତମାନେ ତୁଷ୍ଟ ହୁଅନ୍ତି ପିଲାମାନେ? ଅତିଥି ମାନଙ୍କୁ ଦେଖି କଣ ହୁଅନ୍ତି? ଭକ୍ତମାନେ ତୁଷ୍ଟ ହୁଅନ୍ତି। 3 ନମ୍ବର କ୍ୱେଶ୍ଚିନ୍, କେଉଁମାନେ ତପସ୍ୟା ଫଳ ପାଆନ୍ତି? କେଉଁମାନେ ତପସ୍ୟା ଫଳ ପାଆନ୍ତି? କେଉଁମାନେ ତପସ୍ୟା ଫଳ ପାଆନ୍ତି ପିଲାମାନେ? ତପସ୍ୱୀ ମାନେ କଣ କରନ୍ତି? ତପସ୍ୟା ଫଳ ପାଆନ୍ତି। ଏ ତିନୋଟି କ୍ୱେଶ୍ଚିନ୍ ଲେଖି ସାରିଲଣି? ଏଥରକ ବୁଝି ସାରିଲଣି? ଏ ତିନୋଟି କ୍ୱେଶ୍ଚିନ୍ କଣ ହଉଛି ଲେଖି ଦଉଛ ଏଥରକ। 4 ନମ୍ବର କ୍ୱେଶ୍ଚିନ୍, ପ୍ରାଣୀମାନଙ୍କର ଜୀବନ କିଏ? ପ୍ରାଣୀମାନଙ୍କର ଜୀବନ କିଏ? ପ୍ରାଣୀମାନଙ୍କର ଜୀବନ ହଉଛି କିଏ? ଜଳରାଶି। 5 ନମ୍ବର କ୍ୱେଶ୍ଚିନ୍, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପ।
ଗାଈମାନଙ୍କୁ ବା ଗାଈ ବାଛୁରୀକୁ ଚରାଇବା ପଛରେ ଧାଇଁବା ପଛରେ, ଚରାଇ ତାକୁ ବଣକୁ ଚରାଇ ନେବାକୁ ଗଲାବେଳେ ସେ କଣ ତାଙ୍କ ପଛରେ ଧାଇଁ ଧାଇଁ କଣ କରୁଛନ୍ତି? ଅଧିକ ପରିଶ୍ରମ କରିଦେଇଛନ୍ତି। ସେଥିପାଇଁ ସେ କଣ କରୁଛନ୍ତି? ବହୁତ ପରିଶ୍ରମ କରିବା ଫଳରେ ତାଙ୍କ ଦେହ ହାତ କଣ ହେଇଛି? ବହୁତ ଯନ୍ତ୍ରଣା ହେଇଛି। ସେଥିପାଇଁ ସେ କଣ କରୁଛନ୍ତି? ପଥ ସମୟ ପାଇଁ ଅଧିକ ସମୟ କଣ କରୁଛନ୍ତି? ଶୋଇ ଯାଇଛନ୍ତି। ଏ ତିନୋଟି କ୍ୱେଶ୍ଚିନ୍ ଲେଖି ସାରିଲଣି ପିଲାମାନେ? ଏଥର ଲେଖି ଦଉଛି। 7 ନମ୍ବର କ୍ୱେଶ୍ଚିନ୍, ଦିନକରର ଅନ୍ୟ ନାମ କଣ? ଦିନକରର ଅନ୍ୟ ନାମ କଣ ଅଟେ? ଦିନକରର ଅନ୍ୟ ନାମ କଣ ଅଟେ? ପିଲାମାନେ ଜାଣିଥିବ, ଦିନକରର ଅନ୍ୟ ନାମ କଣ ଅଟେ? ସୂର୍ଯ୍ୟ ଅଟେ। 8 ନମ୍ବର କ୍ୱେଶ୍ଚିନ୍, ବନମାଳୀ ଦାସ କେଉଁ ସମୟର କବି? ବନମାଳୀ ଦାସ କେଉଁ ସମୟର କବି? ବନମାଳୀ ଦାସ କେଉଁ ସମୟର କବି? ବନମାଳୀ ଦାସ ଅଷ୍ଟାଦଶ ଶତାବ୍ଦୀର କଣ ଅଟନ୍ତି? କବି ଅଟନ୍ତି। 9 ନମ୍ବର, ଯଶୋଦା କେଉଁଥିରେ ବାସି ନୀର ରଖିଥିଲେ? ଯଶୋଦା କେଉଁଥିରେ ବାସି ନୀର ରଖିଥିଲେ? ଯଶୋଦା କେଉଁଥିରେ ବାସି ନୀର ରଖିଥିଲେ? କେଉଁଥିରେ ରଖିଥିଲେ ନା ଯଶୋଦା ଝରିରେ କଣ କରିଥିଲେ? ଶ୍ରୀକୃଷ୍ଣଙ୍କ ପାଇଁ ବାସି ନୀର ରଖିଥିଲେ। ଏ ତିନୋଟି କ୍ୱେଶ୍ଚିନ୍ ଲେଖି ସାରିଲଣି ପିଲାମାନେ? ଏଥର ଲେଖେଇ ଦଉଛି। 10 ନମ୍ବର କ୍ୱେଶ୍ଚିନ୍, ବାସୁଦେବ କିଏ? ବାସୁଦେବ କିଏ? ବାସୁଦେବ କିଏ ନା ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ କଣ? ବାସୁଦେବ। 11 ନମ୍ବର କ୍ୱେଶ୍ଚିନ୍, ଶୋଭନ୍ତୀର ଅର୍ଥ କଣ? ଶୋଭନ୍ତୀର ଅର୍ଥ କଣ?
ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? କି କର୍ତ୍ତବ୍ୟ ରହିଛି? ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି ପିଲାମାନେ? ନା ଜନ୍ମଭୂମିର ସୁରକ୍ଷା ପାଇଁ ଆମେ କଣ କରିବା? ଶରୀରର ରକ୍ତବିନ୍ଦୁ ଦାନ କରି ତାର କଣ କରିବା? ଦାନ କରିବା ଭଳି ଆମର କଣ କରିଛି, ତା ପ୍ରତି କର୍ତ୍ତବ୍ୟ ରହିଛି। 16 ନମ୍ବର କ୍ୱେଶ୍ଚିନ୍, ପଦ୍ମଚରଣ କିଭଳି କବି ଥିଲେ? ପଦ୍ମଚରଣ କିଭଳି କବି ଥିଲେ? ପଦ୍ମଚରଣ କିଭଳି କବି ଥିଲେ? ନା ପଦ୍ମଚରଣ ଜାତୀୟତାବାଦୀ କଣ ଥିଲେ? ଜାତୀୟବାଦୀ କବି ଥିଲେ। ଦେଖିସାରିଲେଣି ପିଲାମାନେ ଏ ଦିଟା କ୍ୱେଶ୍ଚିନ୍? ଏଥର ଲିଭେଇ ଦଉଛି। 17 ନମ୍ବର, ଭାରତୀୟ ସଭ୍ୟତାର କେନ୍ଦ୍ର କାହାକୁ କୁହାଯାଏ? ଭାରତୀୟ ସଭ୍ୟତାର କେନ୍ଦ୍ର କାହାକୁ କୁହାଯାଏ? ପିଲାମାନେ, ଭାରତୀୟ ସଭ୍ୟତାର କେନ୍ଦ୍ର କାହାକୁ କୁହାଯାଏ? ଅରଣ୍ୟକୁ କଣ କୁହାଯାଏ? ଭାରତ ସଭ୍ୟତାର କେନ୍ଦ୍ର ବୋଲି କୁହାଯାଏ। 18 ନମ୍ବର କ୍ୱେଶ୍ଚିନ୍, ଭାରତର ମହାପୁରୁଷମାନେ, ଭାରତର ମହାପୁରୁଷମାନେ, ଭାରତର ମହାପୁରୁଷମାନେ ଅରଣ୍ୟକୁ କେଉଁ ରୂପେ ନିରୂପଣ କରୁଥିଲେ? ଅରଣ୍ୟକୁ କେଉଁ ରୂପେ ନିରୂପଣ କରୁଥିଲେ? ନିରୂପଣ କରୁଥିଲେ କେଉଁ ରୂପେ? ଭାରତର ମହାପୁରୁଷମାନେ ଅରଣ୍ୟକୁ ସାଧନ ଓ ସିଦ୍ଧିର, ସାଧନ ଓ ସିଦ୍ଧି ରୂପେ କଣ କରୁଥିଲେ? ନିରୂପଣ କରୁଥିଲେ। ଲେଖିସାରିଲା ପିଲାମାନେ ଏଇଟା କ୍ୱେଶ୍ଚିନ୍? ଏଥର ଲିଭେଇ ଦଉଛି। 19 ନମ୍ବର କ୍ୱେଶ୍ଚିନ୍, ରାମଚନ୍ଦ୍ର କେତେ ବର୍ଷ ଅରଣ୍ୟରେ ଦୁଃଖ ଦୁର୍ବିପାକ ଭୋଗ କରିଥିଲେ? ରାମଚନ୍ଦ୍ର କେତେ ବର୍ଷ ଅରଣ୍ୟରେ ଦୁଃଖ ଦୁର୍ବିପାକ ଭୋଗ କରିଥିଲେ? ରାମଚନ୍ଦ୍ର କେତେ ବର୍ଷ ଅରଣ୍ୟରେ ଦୁଃଖ ଦୁର୍ବିପାକ ଭୋଗ କରିଥିଲେ? ନା ରାମଚନ୍ଦ୍ର ଅରଣ୍ୟରେ 14 ବର୍ଷ କଣ କରିଥିଲେ? ଦୁଃଖ ଆଉ ଦୁର୍ବିପାକ ଭୋଗ କରିଥିଲେ। ଲେଖିସାରିଲା ପିଲାମାନେ କ୍ୱେଶ୍ଚିନ୍ଟା? ଲିଭେଇ ଦଉଛି ଏଥରକ। 20 ନମ୍ବର କ୍ୱେଶ୍ଚିନ୍, ଏବେ ବନପ୍ରଦେଶ କେଉଁଥିରେ ମୁଖରିତ ହେଉନାହିଁ? ଏବେ ବନପ୍ରଦେଶ କେଉଁଥିରେ କୋଶ୍ଚିନ୍କୁ ରିଭିଜନ କୋଶ୍ଚିନ୍ର ଆନ୍ସର ଏସ୍ଟୋରିରେ ଖାତାରେ କରିବା ସହ ମନେ ରଖିବା।